ସିଏ କିଏ? ସେ କ'ଣ ଜାତିର ପିତା? ତାଙ୍କୁ କ'ଣ ପାଇଁ ଜେଡ୍ ପ୍ଲସ୍ ସୁରକ୍ଷା ଦିଆଯାଉଛି? କାହା ଇଙ୍ଗିତରେ ତାକୁ ଦିଆଯାଉଛି ଏ ସୁରକ୍ଷା? ଏ ଛାତ୍ର ସମାଜ କେବେ ଚୁପ୍ ବସିବ ନାହିଁ। ମୋହନ ଭାଗବତକୁ କଳା ପତାକା ନୁହଁ, ଆଗାମୀ ଦିନରେ ଅଣ୍ଡା ମାଡ଼ କରାଯିବ। ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଅପାରଗ, ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, 25 ବର୍ଷ ଭିତରେ ଏଭଳିଆ ମୁଖ୍ୟମନ୍ତ୍ରୀ ରାଜ୍ୟ କେବେ ଦେଖିନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ଛାତ୍ର କଂଗ୍ରେସ ସଭାପତିକୁ ତୁରନ୍ତ ରିହା କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ଘରେ ବସିବୁ।
ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପ। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ ବି କିଛି କରିପାରିବେନି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯଦି କଳା ପତାକା ଦେଖେଇବା ଭୁଲ, ତାଙ୍କୁ ନେଇକି ଆରେଷ୍ଟ କରାଯାଇଥିଲେ ମୁଖ୍ୟମନ୍ତ୍ରୀ ପ୍ରଥମେ ଆରେଷ୍ଟ ହେବା ଦରକାର। ଡାଲି ପକେଇଥିଲେ ବାଚସ୍ପତିଙ୍କ ଉପରେ। ଯଦି ଆଜି ତାଙ୍କ ଏଫଆଇଆର କପିରେ ସେ ଦେଇଛନ୍ତି ଗୋଟେ ସରକାରୀ କର୍ମଚାରୀକୁ ମାଡ଼ ହୋଇଛି, ଯଦି ଗୋଟେ ସରକାରୀ କର୍ମଚାରୀକୁ ଛାତ୍ର ବନ୍ଧୁମାନେ ମାରିଛନ୍ତି ବୋଲି ସେ କହୁଛନ୍ତି, ତାହେଲେ ପ୍ରଥମ ଗିରଫ ହେବା ଦରକାର ଗଭର୍ଣ୍ଣର, ପୂର୍ବତନ ଗଭର୍ଣ୍ଣର ପୁଅ। ଯଦି ସେଇଟା ହେଇପାରିଲା ନାହିଁ, ତାହେଲେ ବର୍ତ୍ତମାନ ଯାହା କରୁଛନ୍ତି ଆଜିଠୁ ଶ୍ରୀ ଗଣେଶ ହେଲା। ରାଜ୍ୟରେ ପ୍ରତି କୋଣରେ, ପ୍ରତି ଗାଁରେ, ପ୍ରତି ସହରକୁ ଏମାନଙ୍କୁ ବିରୋଧ କରାଯିବ। ବିଜେପିର କୌଣସି ମନ୍ତ୍ରୀ, କୌଣସି ନେତାଙ୍କୁ ଛାଡ଼ି ଦିଆଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ଆସୁଛୁ ଆରମ୍ଭ ହେଲା। ନିଃସର୍ତ୍ତ ତାଙ୍କୁ ଜେଲରୁ ମୁକ୍ତି କରନ୍ତୁ, ନହେଲେ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା। ଆପଣ ଦେଖିବେ ଆନ୍ଦୋଳନ କୋଉ କୁହାଯାଉଛି।
8 ଜଣ କର୍ମୀଙ୍କୁ ଅଟକ ରଖିଥିଲେ, ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରି ତାଙ୍କୁ ଜେଲକୁ ପଠାଇଛନ୍ତି। ସେମାନେ ଛାତ୍ର, ସମସ୍ତେ ହେଉଛନ୍ତି ଛାତ୍ର, କିନ୍ତୁ ସେମାନେ ଗଣତାନ୍ତ୍ରିକ ଉପାୟରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। କିନ୍ତୁ ବିଜେପି ସରକାର ଆସିବା ଦିନଠାରୁ ଓଡ଼ିଶାରେ ଗଣତନ୍ତ୍ର ଆଉ ନାହିଁ, ଗଣତନ୍ତ୍ର ନଷ୍ଟ ହୋଇଯାଇଛି। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯଦି ଉଦିତ ପ୍ରଧାନ କଳା ପତାକା ଦେଖାଇଲା, ତାକୁ ଆଜି ଗିରଫ କରିଛ, ତାହେଲେ ତୁମର ଯେଉଁମାନେ କଳା ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଦିଲ୍ଲୀରୁ ଆସିବେ, ଏ ଆନ୍ଦୋଳନ ଏଠି ସୀମିତ ରହିବ ନାହିଁ। ଆଗାମୀ ଦିନରେ ପଞ୍ଚାୟତଠୁ ଆରମ୍ଭ କରି ଯେ ପର୍ଯ୍ୟନ୍ତ ଉଦିତ ପ୍ରଧାନକୁ ରିହା କରା ନଯାଇଛି, ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଶୁଣନ୍ତୁ, ବିଜେପି ଅଣ୍ଡା ମାଡ଼ କରିଥିଲା, ତାଙ୍କର କ'ଣ ପରିସ୍ଥିତି ଥିଲା? ତାଙ୍କ ପାଇଁ ଗୋଟେ ଅନ୍ୟ ନିୟମ, ଅଲଗା ଦଳ ଲୋକଙ୍କ ପାଇଁ ଗୋଟେ ଅନ୍ୟ ନିୟମ। ଗଣତନ୍ତ୍ରରେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବା ଦରକାର। ବିଜେପି ସରକାର ଆସିବା ଦିନଠାରୁ ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା କରୁଛି। ମୋହନ ଭାଗବତ କିଏ? ମୋହନ ଭାଗବତ ତାଙ୍କ ପାଇଁ ଏତେ ସୁରକ୍ଷା କ'ଣ ପାଇଁ? କ'ଣ ପାଇଁ ତାଙ୍କୁ ଏତେ ସୁରକ୍ଷା ଦିଆଯାଉଛି? ମୋହନ ଭାଗବତ କିଏ? ଆରଏସ୍ଏସ୍ ଗୋଟେ ବ୍ୟାନ୍ ସଂସ୍ଥା, ଆରଏସ୍ଏସ୍କୁ ବ୍ୟାନ୍ କରାଯାଇଥିଲା। ସିଏ ଏଠି ଓଡ଼ିଶାକୁ ଆସି ଓଡ଼ିଶାର ଭାଇଚାରା ନଷ୍ଟ କରିବା ପାଇଁ ଆସିଥିଲେ। ଆମେ ଚାହୁଁଛୁ ଉଦିତ ପ୍ରଧାନକୁ ନିଃସର୍ତ୍ତ ସର୍ତ୍ତରେ ଖଲାସ କରାଯାଉ। ଯେପର୍ଯ୍ୟନ୍ତ ଖଲାସ ନ କରାଯାଇଥିବ, ବିଜେପିର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ରାଜରାସ୍ତାରେ ଚଲେଇ ଦେବୁ ନାହିଁ।
ଅଗଣତାନ୍ତ୍ରିକ ଭାବରେ ଯିଏ ସମ୍ବିଧାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୋହନ ଭାଗବତକୁ ପ୍ରତିବାଦ କରିଥିଲେ, ମାତ୍ର କଳା ପତାକା ଦେଖେଇଥିଲେ, ସଚେତନ କରିଥିଲେ। ମୋହନ ଭାଗବତ ଯେଉଁ ଭୁଲ ପାଇଁ ଫ୍ରିଡମ୍ ଫାଇଟରକୁ ଅପମାନ କରିଥିଲେ, କିନ୍ତୁ ଯେଉଁବେଳେ ମିଛ କେସ୍ ଫରୱାର୍ଡ଼ କରାଗଲା, ଜେଲ୍ ପଠାଗଲା, ଏହା ସମ୍ବିଧାନ ପାଇଁ ଠିକ୍ ନାହିଁ। ଏତେ ଘୃଣାଭାବ କାହିଁକି? ଆଗରୁ କଳା ପତାକା କିଏ ଦେଖେଇ ନାହାନ୍ତି କି? ବିରୋଧୀମାନେ ସରକାର ଭୁଲକୁ କାଢ଼ିବେ ନାହିଁ, ସରକାର ଦୁର୍ନୀତି କାଢ଼ିବେ ନାହିଁ, ଯିଏ କାଢ଼ି ଜେଲ୍ ପଠାଇ ଯିଏ କାମ କରିଛନ୍ତି, ଏହାକୁ ବରଦାସ୍ତ କରାଯିବନି। ଆଜି ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ। ଆଗାମୀ ଦିନରେ ଓଡ଼ିଶାରେ ଯେଉଁଠି ବିଜେପି ନେତା ଯିବେ, ଛାତ୍ରକୁ ଯୁବକର ବିରୋଧ ସାମ୍ନା କରିବେ।